ରାବଣ।
ଦେଖିବ। ଓ, ଏ ଯୋଗିଆଣୀର କଥାଟାକୁ ଶୁଣି ଏ ଦଶାନନ ହସିବ କି କାନ୍ଦିବ? ହଁ, ଦିନ ଦ୍ୱିପ୍ରହରେ ତୋତେ ଆଣିଲି ଉଠାଇ, ସ୍ୱାମୀ ଦେବର ନ ପାରିଲେ ରଖି। ଏତେ ଶକ୍ତି, ଏତେ ଶକ୍ତି ଅଛି ନାଇବ କହିଲା କଣ ନ, ଯେବେ ଛୁଇଁବି ସର୍ବାଙ୍ଗ ସାପେ କରିଦେବ ଭସ୍ମ। ତାହେଲେ ଏବେ ଦେଖିବା, ତାର ଅଙ୍ଗକୁ ଟିକେ ଛୁଇଁବା, ତାପରେ କେଉଁ ସ୍ୱାମୀ ଦେବରଙ୍କ ହସ୍ତେ ହୋଇବ ମରଣ, ଆଉ କିପରି ତୋ ଦେହ ଛୁଇଁଲେ ହୋଇଯିବି ଭସ୍ମ। ଦେଖା, ଦେଖା, ତୋର ଶକ୍ତି ଏବେ ଦେଖା।
ନ କରେ ଅବିଚାର ପିତା, ଏ ଅନ୍ୟାୟ ଅବିଚାର କରିବା ନୁହେଁ ଉଚିତ।
ଏ ତ୍ରିଜଟା।
ଯାଅ ପିତା, ବୁଝାଇ ସୁଝାଇ ମୁଇଁ ରାଜି କରାଇବି ତାକୁ।
ନାଇଁ, ନାଇଁ ତ୍ରିଜଟା, ନାଇଁ। ବାରମ୍ବାର ଗୋଟାଏ କଥା କହୁଅଛ ତୁମେ। ନାଇଁ ତ୍ରିଜଟା, ତୁମ ବାକ୍ୟ ମାନିବି ଅବଶ୍ୟ, ହେଲେ ସେମିତି ନୁହଁ ତ୍ରିଜଟା, ସେମିତି ନୁହଁ। 10 ମାସ ହୋଇଛି ସମ୍ପୂର୍ଣ୍ଣ, ଆଉ ଏକ ମାସ ମଧ୍ୟେ ଆଣିଦେବ ସ୍ୱାମୀ ଦେବର, ନଚେତ୍ ଦଶାନନ କହିଥିବା କଥା ଗୋଟି ଗୋଟି କରି ମାନି ନେବ ହେ ତ୍ରିଜଟା, ନଚେତ୍ ଏଇ ଚନ୍ଦ୍ରହାସ ଖଡ଼ଗରେ ତାର ଶିର କରିବି ଛେଦନ।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ, କେଉଁଠାରେ ଅଛ? ରାବଣର ବାଣୀ ଶୁଣି ରାମ ରାଣୀ ଉଚ୍ଚେ କରନ୍ତି କ୍ରନ୍ଦନ, କାହିଁ ଛାଡ଼ି ମୋତେ।
ଶ୍ରୀରାମ ଲକ୍ଷ୍ମଣ ହେ, ଆଉ କାହିଁ ପାଇବି ସତେ ଶ୍ରୀମୁଖ ବାରେ ଦେଖିବି ହେ, ଆଉ କାହିଁ ପାଇବି। ଅନାଥ ତରୁଣୀ ପ୍ରାୟ କଦଇବ, ଏ ସନକ କଲୁ ମୋତେ। ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ ଭାସିଗଲି ଶୋକ ପଥ ହେ, ଏହା କରମେ ଥିଲା। ଅସୁରୀଙ୍କ ସଙ୍ଗେ ଦିନ ଗଲା ହେ, ଏହା କରମେ ଥିଲା। ନୋହିଲେ ବି ସଖା ଏ ପ୍ରାଣ ହାରିବି, ଯାଉ ଏ ପାପ ଜୀବନ। ଜିଇଁ ଥାଉ ଥାଉ କି ସୁଖ ଲଭିବି, ହୋଇ ଏଡ଼େ ହୀନି ମାନ ହେ, ସଦା ଆସିବ କହଇ। ଶୋକ ଶୁଣି ଧୈର୍ଯ୍ୟ ନ ରହଇ ହେ, ସଦା ଆସିବ କହଇ।
ଧୈର୍ଯ୍ୟ ଧର ସୀତେ, ଆଉ ତୁମେ ନକର କ୍ରନ୍ଦନ। ଜଣାଥିବା କଥା ଏବେ ଶୁଣ ଦେଇ ମନ। ଏ ତ୍ରିଜଟା ବୋଲଇ ସୀତେ ନକର କ୍ରନ୍ଦନ, ଆଜ ରାତ୍ରେ ଦେଖିଅଛି ଶୁଭ ଯେ ସପନ। ତ୍ରିଜଟା ବୋଲଇ ସୀତେ ନକର କ୍ରନ୍ଦନ, ଆଜ ରାତ୍ରେ ଦେଖିଅଛି ଶୁଭ ଯେ ସପନ। ଶ୍ରୀରାମ ଲକ୍ଷ୍ମଣ ସୀତେ ଏଥକୁ ଅଇଲେ, ରାବଣ ସଙ୍ଗତେ ଘୋର ଯୁଦ୍ଧ ଆରମ୍ଭିଲେ। ଅସୁର କୁଳ ମାରିଣ ମାରି ରାବଣଙ୍କୁ ଏ ଲଙ୍କାରେ ରଜା କଲେ ମୋହର ପିତାଙ୍କୁ। ତୁମକୁ ସର୍ବଶୁଭେ ଏଥୁ ଘେନି ଗଲେ, ବତ୍ସ ସଦା ଶିବ ଏହା ଗୀତରେ ଭଣିଲେ। ଧୈର୍ଯ୍ୟ ଧର ସୀତେ, ଆଉ ତୁମେ ନକରେ କ୍ରନ୍ଦନ, ଆଉ ଅଳ୍ପ ଦିନେ ଆଶା ହୋଇବ ପୂରଣ। ଆସ ସୀତେ, ସରଯୂ ନଦୀରେ ସ୍ନାନ ସାରିବ ଏକାନ୍ତ।